ପ୍ରଶାନ୍ତ କୁମାର ସାହୁ, କୁତୁରାସ୍ଥିତ ଶ୍ରୀ ଜଗନ୍ନାଥ ସାଂସ୍କୃତିକ କଳା ପରିଷଦର ସମ୍ପାଦକ। 2020 ମସିହାରୁ ଆମେ ଆରମ୍ଭ କରିଥିଲୁ କୁତୁରା ଯାତ୍ରା ମହୋତ୍ସବ ମାନ୍ଦଲ କାର୍ଯ୍ୟକ୍ରମ। ପୂର୍ବରୁ ଏହି କାର୍ଯ୍ୟକ୍ରମଟି ମକର ଯାତ୍ରା ହିସାବରେ ପାଳିତ ହୋଇ ଆସୁଥିଲା, କିନ୍ତୁ ଆମେ ତାକୁ ନୂତନ ରୂପରେଖ ଦେଇ 2020 ମସିହାରୁ କୁତୁରା ଯାତ୍ରା ମହୋତ୍ସବ ଭାବରେ ପାଳନ କରି ଆସିଛେ। ଏହାର ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ଲୋକ ସଂସ୍କୃତି ଅଛି ଆମ ଏହି ଅଞ୍ଚଳରେ, ତାକୁ ଆମେ ପ୍ରମୋଟ୍ କରିବୁ, ଆଗକୁ ବଢ଼େଇବୁ। ତା ସହିତ ଲୋକଙ୍କର ଯେଉଁ ରହିଛି ମନୋରଞ୍ଜନ କରିବା ପାଇଁ, ସେଇଥିପାଇଁ ଆମେ ବାହାରୁ ଟିମ୍, ସାଂସ୍କୃତିକ ଦଳ ଗୁଡ଼ିକୁ ଆଣୁଛୁ। ରାଉରକେଲାରୁ, ଭୁବନେଶ୍ୱରରୁ ଆମେ ସାଂସ୍କୃତିକ ଦଳ ଆଣୁଛୁ, ଲୋକନୃତ୍ୟ ଦଳ ଏବଂ ବାହାରୁ ଆସିଥିବା ସାଂସ୍କୃତିକ ଦଳର ଏକ ସଙ୍ଗମରେ ଲୋକଙ୍କୁ ମନୋରଞ୍ଜନ କରାଇବୁ। ଧୁମଧାମରେ ଏହି ଆମର ମାନ୍ଦଲ କାର୍ଯ୍ୟକ୍ରମ ଆସନ୍ତା 14 ଏବଂ 15 ତାରିଖ 2 ଦିନ ଧରି କୁତୁରାରେ ଆୟୋଜିତ ହେବ।
ମୁଁ ରବୀନ୍ଦ୍ର କୁମାର ପଣ୍ଡା, ଶ୍ରୀ ଜଗନ୍ନାଥ ସାଂସ୍କୃତିକ କଳା ପରିଷଦ କୁତୁରାର ଉପସଭାପତି। ଆମର ଏଠି 1994 ମସିହା ପାଖରୁ ମକର ଯାତ୍ରା ପାଳନ ହୋଇ ଆସୁଥାଏ। 2020 ମସିହାରେ ଆମେ ମକର ଯାତ୍ରାକୁ ଗୋଟେ ଯାତ୍ରା ମହୋତ୍ସବ ମାନ୍ଦଲ ରୂପ ନେଇ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁ। କିନ୍ତୁ ଏ କରୋନା ଚାପରେ 2 ବର୍ଷ ହେଲା ଆମର ମକର ଯାତ୍ରା ଏବଂ ଏ ମାନ୍ଦଲ ସବୁ ବନ୍ଦ ଥିଲା। 2023 ମସିହାରେ ଆମେ ପୁଣି ଶ୍ରୀ ଜଗନ୍ନାଥ ସାଂସ୍କୃତିକ କଳା ପରିଷଦ ଏହି ମାନ୍ଦଲର ଯାତ୍ରା ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଏହି ଉତ୍ସବକୁ ଆମେ 14/1/2023, 15/1/2023 2 ଦିନ ଧରି ଯାତ୍ରା ମହୋତ୍ସବକୁ ବେଶ ଧୁମଧାମରେ ପାଳନ କରିବୁ, ଏଇଟା ଆମର ଆଶା ଅଛି। ଏବଂ ବିଗତ ଦିନରେ 2020 ମସିହାରେ ପ୍ରାୟ 20,000 ଉର୍ଦ୍ଧ୍ୱ ଲୋକ ଏଠି ସମାଗମ ହେଇଥିଲେ। ତେଣୁ ସେଇ ଆଶା, ସେଇ ଭରସା ନେଇ ପୁଣି 2023 ମସିହାରେ ଏହି ଉତ୍ସବକୁ ଆମେ ବହୁ ଆଗକୁ ଆଗେଇ ନେବା ପାଇଁ ଆଶା କରିଛୁ। ଏତିକି ହେଉଛି ଆମ ଜଗନ୍ନାଥ ସାଂସ୍କୃତିକ କଳା ପରିଷଦ କୁତୁରାର ଆଭିମୁଖ୍ୟ।